ରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ର ନବ ରାଶିଚକ୍ର, ଧନୁ ରାଶି, ଧନୁ ଲଗ୍ନ, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ଧନୁ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ଧନୁ ରାଶି ହେଉଥିବ, ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ। ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, କର୍ମକ୍ଷେତ୍ର କ'ଣ ରହିବ ଏ ମାସର ଭବିଷ୍ୟ, ଆପଣ ଚିନ୍ତା କରୁଥିବା, ଉତ୍ସାହର ସହିତ ଜାଣିଥିବା ରାଶିଫଳ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଧନୁରାଶି, ଧନୁଲଗ୍ନ, ଉତ୍ସାହର ସହିତ କାର୍ଯ୍ୟ କରୁଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ରାଶିଆଧିପତି ଗ୍ରହ। ଅଧିକ ଉଚ୍ଚ ସମ୍ମାନ, ଅଧିକ ଚିନ୍ତା କରି କାର୍ଯ୍ୟ ଆଗେଇ ନେବା, ସାହସର ସହିତ ସମସ୍ତ କାର୍ଯ୍ୟ କରିବା ଆପଣଙ୍କୁ ବହୁତ ପସନ୍ଦ ଲାଗିଥାଏ। ଏ ମାସର ଦେଖିବା ଯଦି, ବହୁତ ଭଲ ଶୁଭ ମାସଟି ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟ, ଦୀର୍ଘ ଦିନର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଦେଖାଦେବ। ଚିନ୍ତା ଦୂର ହେଇଯିବ, ମାନସିକ ଚାପଟି ଆପଣଙ୍କର ଦୂରେଇ ଯିବ। ସାହସର ସହିତ ସମସ୍ତ କାର୍ଯ୍ୟ କରିବା ଆପଣଙ୍କୁ ଭଲ ମଙ୍ଗଳଦାୟକ ହେବ। ପରିବାର ଭିତରେ ଶାନ୍ତି ସୁଖ ଫେରି ଆସିବ। ପର୍ଯ୍ୟାୟକ୍ରମେ ଚିନ୍ତା କରୁଥିବା ପରିବାର ଭିତରେ କିଛି ନୂତନ କାର୍ଯ୍ୟ କରି ଆପଣ ବହୁତ ପ୍ରଶଂସିତ ହେବେ। ବାଧା ବିଘ୍ନ ଦୂର ହେବା ସହିତ ଆପଣ ସାହସର ସହିତ କାର୍ଯ୍ୟ କରିବେ। ଅର୍ଥ ବା ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ଥିଲେ ମଧ୍ୟ ବହୁତ ସ୍ୱଚ୍ଛଳ ହେଇଯିବ। ଅଚାନକ ଅର୍ଥ ପ୍ରାପ୍ତି ଯୋଗ ରହିବ। ଅର୍ଥ ପ୍ରାପ୍ତି ପରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ତାହା ଦୂର ହେଇଯିବ। ଯଦି କିଛି ବି ଉଣା ଅଧିକ ଅର୍ଥ ପ୍ରାପ୍ତିର ସମସ୍ୟା କିଛି ଦେଖାଦେବ, ତାହେଲେ ମଧ୍ୟ ଆପଣଙ୍କୁ ଅର୍ଥର ସମସ୍ୟା ବିଶେଷ ଭାବରେ ପ୍ରଭାବିତ କରିପାରିବ ନାହିଁ। କିନ୍ତୁ ବନ୍ଧୁ, ବିଶେଷ କରି ମାନସିକ ଚାପରେ କିଛି ରହିପାରନ୍ତି, କିଛି ଦ୍ୱନ୍ଦ୍ୱ ସମସ୍ୟା ମନ ଭିତରେ ରହିପାରେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ର ଉତ୍ସାହର ସହିତ ଅଧ୍ୟୟନ କରିବେ। ମାନସିକ ଚାପ ଥିଲେ ମଧ୍ୟ ସେମାନେ ସଫଳତା ପ୍ରାପ୍ତି କରିବେ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଭଲ ବୁଝାମଣା ରହିବ ଏବଂ ସମ୍ପର୍କ ମଧ୍ୟ ଭଲ ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ କିଛି ନୂତନ ଚିନ୍ତାଧାରା ଗୃହ ଭିତରେ ଆପଣଙ୍କର କାର୍ଯ୍ୟ ଆଗକୁ ନେବା ପାଇଁ ସହାୟକ ହେବ। ପତି ପତ୍ନୀ ଭିତରେ ଭଲ ବୁଝାମଣା ଜାରି ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ଅଗ୍ରସର ହେବା ସହିତ କର୍ମଦକ୍ଷତା ମନ ଭିତରେ ବୃଦ୍ଧି ଘଟିବ। ସାହସର ସହିତ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ବହୁତ କିଛି କରିବେ ଏବଂ ତୀର୍ଥ ଯାତ୍ରା ମଧ୍ୟ କରିପାରନ୍ତି। ଏ ମାସ ଜନ୍ମିତ ସନ୍ତାନ ଅଧିକ ଉଚ୍ଚ କୋଟିର ଯୋଗ ପ୍ରାପ୍ତ ହେବ। ବିଶେଷ କରି କର୍ମ ନିଯୁକ୍ତି ପ୍ରାପ୍ତ ସହିତ କର୍ମଯୋଗରେ ବା କର୍ମକ୍ଷେତ୍ରରେ ଆପଣ ବହୁତ ଭଲ ସାହାଯ୍ୟ ସହାନୁଭୂତି ପାଇବେ ଏବଂ ଯଦି ଆପଣଙ୍କର ଭଲ କର୍ମଦକ୍ଷତା ଅଛି, ପ୍ରତ୍ୟେକ କ୍ଷେତ୍ରରେ କର୍ମଦକ୍ଷତାକୁ ନେଇକରି ପ୍ରଶଂସିତ ହେବା ସହିତ ଅନେକ ଉତ୍ସାହର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଦୂରାନ୍ତର ଯାତ୍ରା କରିବେ ଏବଂ ପଦୋନ୍ନତି ସହିତ କିଛି ସ୍ଥାନ ପରିବର୍ତ୍ତନ ଯୋଗର ମଧ୍ୟ ସୂଚନା ଆପଣଙ୍କ ପାଇଁ ରହିବ। କିନ୍ତୁ ଗୋଟିଏ ବିଷୟ ଭାବିବାକୁ ପଡ଼ିବ, ଯଦି ଆପଣଙ୍କ ପାଖରେ ସେଭଳି ପାୱାର ଅଛି ବା କର୍ମ ପାୱାର ଅଛି, ତାକୁ ପ୍ରପର ୟୁଟିଲାଇଜ କରନ୍ତୁ, ମିସୟୁଟିଲାଇଜ କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ନୂତନ ଦିଗନ୍ତ ସୃଷ୍ଟି ହେବ। ଗୋଟିଏ ନୂଆ ଚିନ୍ତାଧାରା କରି ଆପଣ ଆଗେଇବେ, ସଫଳତା ପ୍ରାପ୍ତି କରିବେ। ଅର୍ଥ ନେଣଦେଣକୁ ନେଇକି ସ୍ଥିତି ଆପଣଙ୍କର ଭଲ ରହିବ। ରାଜନୀତି କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ସୁବିଧା ସୁଯୋଗ ହାସଲ କରିବା ସହିତ ସମସ୍ତଙ୍କ ସହିତ ଭଲ ସୁସମ୍ପର୍କ ବଢ଼ି ଉଠିବ। ବିଶେଷ କରି କିଛି ନୂଆ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ଯେଉଁ ବାକିଆ କାର୍ଯ୍ୟ ଥିବ, ତାକୁ ଆପଣ ସମ୍ପନ୍ନ କରିପାରିବେ। ବିଶେଷ କରି ଏ ମାସରେ ତୀର୍ଥାଟନ ଯୋଗ, ନୂତନ ଗୃହାରମ୍ଭ ବା ବନ୍ଧୁତ୍ୱ ଲାଭ ସହିତ କିଛି ଉତ୍ସାହର ସହିତ ବା ଭ୍ରମଣର ସୁବିଧା ଆପଣ ପାଇବେ। ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ଦର୍ଶକ ବନ୍ଧୁ, ଧନୁରାଶି କ୍ଷେତ୍ରରେ ଆପଣଙ୍କର ଏ ମାସର 18 ତାରିଖ ପରଠାରୁ କିଛି ସତର୍କତା ଅବଲମ୍ବନ କରିବେ। ମାନସିକ ଚାପ ସୃଷ୍ଟି ହେବ। ଆର୍ଥିକ ନେଣଦେଣ ସ୍ଥିତିରେ କିଛି ପରିବର୍ତ୍ତନ ଦେଖା ଦେଇପାରେ। ସମ୍ପର୍କ, ସ୍ୱାସ୍ଥ୍ୟଗତ, ବିଦ୍ୟାର୍ଥୀ ଉଭୟ କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି 18 ତାରିଖ ପରଠାରୁ କିଛି ମାତ୍ରାରେ ସମସ୍ୟା ଦେଖାଦେବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା କିଛି ଦେଖାଦେବ। ତେଣୁ ପର୍ଯ୍ୟାୟକ୍ରମେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ କିଛି ଚେଷ୍ଟା ଜାରି ରଖିବେ। ତେଣୁ ନିଶ୍ଚିନ୍ତ ରୂପରେ ଜାଣିଲେ ଯେ ଧନୁ ରାଶିର ଏଇ ମାସର କ'ଣ ରାଶିଫଳ ରହିବ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ ଫଳ ସମର୍ପଣ କରନ୍ତୁ। ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅଧିକ ଫଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ଆପଣ ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।